ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟରେ ଦୁର୍ଘଟଣା, ବଟଲିଂ ବେଳେ ବିସ୍ଫୋରଣ, 4 ଆହତ, ଜଣେ ଗୁରୁତର। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ଚେତୁନାହାନ୍ତି କର୍ତ୍ତୃପକ୍ଷ। ସର୍ଟ ସର୍କିଟ୍ରୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନା ଶିଶୁ ବିଭାଗରେ ନିଆଁ, ତୁରନ୍ତ ଲିଭାଯିବାରୁ ଅଳ୍ପକେ ବର୍ତ୍ତିଲେ ରୋଗୀ। କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଉପରେ ପ୍ରଶ୍ନ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ କୃତିତ୍ୱ, 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସଫଳତା। ଟପ୍ 100ରେ ଶୁଭଙ୍କର ମହାପାତ୍ର ଏବଂ ଅବିନାଶ ମିଶ୍ର। ବାରଙ୍ଗ ନିକଟରେ ପ୍ରତିଷ୍ଠା ହେବ ଅଟୋମେଟିକ୍ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ। ଓମଫେଡ୍ ଏବଂ ଏନ୍ଡିଡିବି ମଧ୍ୟରେ ଚୁକ୍ତି। ସେପଟେ ତାରକସି ଶିଳ୍ପକୁ ପ୍ରୋତ୍ସାହନ ଲାଗି କଟକରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ। ଏବଂ ସଡ଼କ ନିରାପତ୍ତା ପାଇଁ କମିଶନରେଟ୍ ପୋଲିସର 5ଟି ଗୋଲ୍ଡେନ୍ ରୁଲ୍। ମଦ ପିଇ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଲାଅ ନାହିଁ, ଦ୍ରୁତ ଗତି ମନା, ହେଲମେଟ୍ ପିନ୍ଧ ଏବଂ ସିଟ୍ ବେଲ୍ଟ ବାନ୍ଧ। ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟରେ ଦୁର୍ଘଟଣା, ଫ୍ଲେଭର୍ଡ ମିଲ୍କ ପ୍ରସ୍ତୁତ ସମୟରେ ଫାଟିଲା ବଟଲ, 4 ଜଣ ଏଥିରେ ଆହତ ବି ହୋଇଛନ୍ତି। ଏହାପରେ ପ୍ଲାଣ୍ଟକୁ ବନ୍ଦ କରାଯାଇଛି। ଆଗରୁ ମଧ୍ୟ ଏଇଭଳି ଦୁର୍ଘଟଣା ଘଟିବାର ନଜିର ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରମିକଙ୍କ ସୁରକ୍ଷା ପାଇଁ ଓମଫେଡ୍ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଉନାହାନ୍ତି?
ଓମଫେଡ୍ ପ୍ଲାଣ୍ଟରେ ଫ୍ଲେଭରେଡ୍ ମିଲ୍କ ପ୍ରସ୍ତୁତି ସମୟରେ କାଚ ବୋତଲ ବିସ୍ଫୋରଣରୁ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଓମଫେଡ୍ ଫ୍ୟାକ୍ଟ୍ରିରେ ଆଜି ସକାଳେ ପ୍ରାୟ 9ଟା ସମୟରେ ଦୁର୍ଘଟଣା ଘଟିଛି। ଆହତ 4 ଜଣଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ଅନ୍ୟ 3 ଜଣ ମହିଳା। କଳାରାହାଙ୍ଗ ଅଞ୍ଚଳର ସନାତନ ସାହୁଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଟଲିଂ ଚାଲିଥିବା ବେଳେ ଅପରେଟରଙ୍କ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏହାପରେ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି।
ଅପରେଟର ଆମର ଷ୍ଟେରିଲାଇଜିଂ କରୁଥିଲେ, ସିଏ କ'ଣ ଷ୍ଟେରିଲାଇଜର ଅଧିକା ଦେଇ ଦେଇଥିଲେ ବୋଧେ ନା କ'ଣ, ସେଥିପାଇଁ ସେ ଷ୍ଟେରିଲାଇଜରଟା ଟୋଟାଲି ବ୍ଲାଷ୍ଟ ହେଲା। ସେ ପିଲାଟା ସେଠି କାମ କାଢ଼ିବାକୁ ରହିଥିଲା, ଗରମ ବୋତଲ ସିଏ ଫାଟିଗଲା, ତା ଅବସ୍ଥା ଏଇଭଳିଆ ହେଲା। ସେଠି 3 ଜଣ ଲେଡ଼ିସ୍ ବି ଷ୍ଟିକରିଂ କରୁଥିଲେ, ତାଙ୍କର ବି ଅବସ୍ଥା ସିରିୟସ୍ ଅଛି।
ଆର ବର୍ଷ ଜଣଙ୍କର ବେକ କଟି ଯାଇଥିଲା। ଆମକୁ କହିଥିଲେ ଯେ ଏ ମ୍ୟାନେଜର ନଥିଲେ, ଆମକୁ କହିଥିଲେ ଯେ ଆମକୁ ଦେବେ, ଗ୍ଲୋଭ୍ସ ଦେବେ, ବୁଟ୍ ଦେବେ ଆଉ ଆପ୍ରନ୍ ଦେବେ କାଢ଼ିକି ଗରମ ବୋତଲ କାଢ଼ିବା ପାଇଁ। ଟୋଟାଲ୍ କିଛି ସେ ଲେଖା ହିଁ ଲେଖା ରହିଗଲା।
ଏହା ପୂର୍ବରୁ 2006ରେ ମଧ୍ୟ ଅନୁରୂପ ଦୁର୍ଘଟଣା ଘଟିଥିଲା। ଆହତ ହୋଇଥିଲେ 2 ଜଣ ଶ୍ରମିକ। ଆଜିର ଦୁର୍ଘଟଣା ପରେ ବିଜେପି ନେତା ଘଟଣାସ୍ଥଳକୁ ବୁଲି ଦେଖିବା ସହ ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ଶ୍ରମିକଙ୍କ ସୁରକ୍ଷା ଲାଗି ଓମଫେଡ୍ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଶ୍ରମିକଙ୍କୁ କାହିଁକି ଗ୍ଲୋଭ୍ସ, ହେଲମେଟ୍ ଭଳି ସୁରକ୍ଷା ସାମଗ୍ରୀ ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଓମଫେଡ୍ କର୍ତ୍ତୃପକ୍ଷ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଆହତ ସନାତନଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ସହ 50,000 ଟଙ୍କାର କ୍ଷତିପୂରଣ ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି।
ଏ ଫ୍ଲେଭର୍ଡ ମିଲ୍କ ଯେଉଁ ଜାଗାରେ ତିଆରି ହୁଏ, ସେ ଜାଗାର ସେ ମେସିନ୍ଟି ଫାଟିଲା ଏବଂ କାଚ ଗୁଡ଼ା ସବୁ ବ୍ଲାଷ୍ଟ କଲା। ଗରମ ପାଣି ପଡ଼ି ନିୟର ଆବାଉଟ୍ ଏ ସନାତନର ପ୍ରାୟ 40% ବର୍ଣ୍ଣିଂ ହେଇଛି, କାଚ ଫାଚ ପଶିଯାଇଛି ଏବଂ ଲାଇଫ୍ ଥ୍ରେଟ୍ ଅଛି ତାର। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଏ ସେଫ୍ଟି ମେଜର୍ସ କିଛି ନେଉନାହାନ୍ତି।
ଅପରେସନାଲ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଯଦି ଘଟିଥିବ, ଆମେ ତାପରେ ଅନୁସନ୍ଧାନ କରୁଛୁ। ଓମଫେଡ୍ ତାର ପୁରା ମେଡ଼ିକାଲ ଏକ୍ସପେନ୍ସ ବିୟର କରିବ, ପ୍ଲସ୍ ଏକ୍ସ ଗ୍ରାସିଆ 50,000 ଟଙ୍କା ବି ପେସେଣ୍ଟକୁ ଦେବା ପାଇଁ ଓମଫେଡ୍ ଡିସାଇଡ଼୍ କରିଛି। ନାଇଁ ନାଇଁ, ଓମଫେଡ୍ ଦିଆଯାଏ, ଓମଫେଡ୍ ସବୁ ଦିଆଯାଏ। କ'ଣ ଯଦି କେଉଁଠି କାହାର ଗ୍ରିଭାନ୍ସ ଥିବ, will definitely look into.
4 ଆହତଙ୍କ ମଧ୍ୟରୁ 3 ଜଣ ଡିସଚାର୍ଜ ହୋଇଛନ୍ତି, ମାତ୍ର ସନାତନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପିଏସ୍ୟୁ ଓମଫେଡ୍ ଭଳି ସଂସ୍ଥାରେ ଶ୍ରମିକଙ୍କ ସୁରକ୍ଷାକୁ କାହିଁକି ଦୃଷ୍ଟି ଦିଆଯାଉନାହିଁ? ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ସୁଦ୍ଧା କାହିଁକି ପଦକ୍ଷେପ ନିଆଯାଉନାହିଁ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଶିଶୁ ୱାର୍ଡରେ ହଠାତ୍ ନିଆଁ ଲାଗିଯାଇଥିଲା। ଅବଶ୍ୟ ତାକୁ ସାଙ୍ଗେ ସାଙ୍ଗେ ଲିଭା ଯାଇଥିବାରୁ କାହାରି କିଛି କ୍ଷତି ହୋଇନାହିଁ। କିନ୍ତୁ ପଦାକୁ ଆସିଛି କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ। ନିଆଁ ଲାଗିବା ସତ୍ତ୍ୱେ ଦମକଳ ବାହିନୀକୁ କର୍ତ୍ତୃପକ୍ଷ ଖବର ଦେଇନଥିଲେ। ବଡ଼ ଧରଣର ନିଆଁ ଲାଗିଥିଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ ଉଠିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ପ୍ରାୟ 3 ଘଣ୍ଟା ଧରି ବାରଣ୍ଡାରେ ସେମାନଙ୍କୁ ରହିବାକୁ ପଡ଼ିଥିଲା। କାରଣ ସକାଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଶିଶୁ ୱାର୍ଡରେ ଲାଗିଯାଇଥିଲା ନିଆଁ। ସେହି ସମୟରେ 10ରୁ 15 ଜଣ ଶିଶୁ ରୋଗୀ ୱାର୍ଡରେ ଥିଲେ। ଏହାକୁ ନେଇ ହସ୍ପିଟାଲରେ ଆତଙ୍କ ଖେଳିଯାଇଥିଲା। ଏକ ବିଦ୍ୟୁତ୍ ବୋର୍ଡରେ ଧୂଆଁ ବାହାରୁଥିବା ଦେଖି ପ୍ରଥମେ ଏକ ଝିଅ ପାଟି କରିଥିଲା। ନିଜ ନିଜ ପିଲାଙ୍କୁ ଧରି ସାଙ୍ଗେ ସାଙ୍ଗେ ବାହାରି ଆସିଥିଲେ ସମ୍ପର୍କୀୟ। ସାଙ୍ଗେ ସାଙ୍ଗେ ପାଖ କୋଠରୀରୁ ଅଗ୍ନି ନିର୍ବାପକ ଯନ୍ତ୍ର ଆଣି ନିଆଁକୁ ଆୟତ୍ତ କରାଯାଇଥିଲା।
ମୁଁ ଶୋଇଥିଲି, ଦେଖିଲି ନା ବୋର୍ଡ଼ରେ ଏତେ ମୋଟା ଧୂଆଁ ବାହାରୁଛି। ଆଉ ମୁଁ ଚିଲେଇକିନି ମୋ ମାମାକୁ ଡାକିଲି, ଦୌଡ଼ିକିନି ବାହାରକୁ ପଳେଇ।
ନାତୁଣୀ କହିଲା, ମା, ସେ ବୋର୍ଡ଼ରୁ କ'ଣ ଧୂଆଁ ବାହାରିଲା? ମୁଁ କହିଲି, କାହିଁ? ସେଇଠୁ ସେମାନଙ୍କୁ ସବୁ ଡାକିଲି। ମୁଁ କହିଲି, କ'ଣ ଏତେ ଜୋରେ ବୋର୍ଡ଼ରୁ ଧୂଆଁ ବାହାରିଲାଣି, ଆଉ ପିଲାଙ୍କୁ ଘେନିକିରି ପଦାକୁ ଆସ। ସେଇଠୁ ଆମେ ଦୌଡ଼ା ଦୌଡ଼ି ହେଇ ପଦାକୁ ପଳେଇ ଆସିଲୁ ସମସ୍ତେ। ଆଉ ବହୁତ ଜୋରେ ଧୂଆଁ ହେଲା, ଏତେ ମୋଟାରେ ମୋଟେ ସେ ଘରେ ପଶି ହେଲାନି ମୋଟେ, ଆଉ ଗ୍ୟାସ୍ ହେଇ ଆଇଲା ସବୁ।
ତେବେ ନିଆଁ ଲାଗିବା ସମ୍ପର୍କରେ ଦମକଳ ବିଭାଗକୁ ଖବର ଦିଆଯାଇନଥିଲା। ସେମାନେ ଗଣମାଧ୍ୟମରୁ ଖବର ପାଇ ଡାକ୍ତରଖାନାକୁ ଆସିଥିଲେ। ଅବଶ୍ୟ ସେତେବେଳକୁ ନିଆଁ ଲିଭି ଯାଇଥିଲା। ତେବେ ପରୋକ୍ଷରେ ଡାକ୍ତରଖାନାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଫାୟାର ଅଫିସର। ସିଡିଏମ୍ଓ ଘଟଣାର ଅନୁଧ୍ୟାନ କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ସର୍ଟ ସର୍କିଟ୍ ହେଇକି ସେଥିରେ ନିଆଁ ଲାଗିଯାଇଥିଲା। ତ ଆମେ କିନ୍ତୁ ଏ ବିଷୟରେ ଖବର ପାଇନଥିଲୁ। ଯେତେବେଳେ ମୁଁ ଟିଭିରେ ବା ଅନ୍ୟ ସଂସ୍ଥାରୁ ଖବର ପାଇଲି, ଆସିକି ଫଟାଫଟ ଦେଖିଲି, କିନ୍ତୁ ଆସିବା ପୂର୍ବରୁ ନିଆଁକୁ ଲିଭା ଯାଇଥିଲା। ଫାୟାର ଷ୍ଟେସନ ତ ମାନେ ଫଟାଫଟ ଖବର ଦେବା କଥା, କିନ୍ତୁ ଆମେ ଖବର ପାଇନଥିଲୁ। ଏକାଠି କେବେ ବି ରଖିବା ଦରକାର ନାହିଁ। ତା ମିନିମମ୍ ଯେଉଁ ଡିଷ୍ଟାନ୍ସ ରହୁଛି, ମିନିମମ୍ 15 ମିଟର ଡିଷ୍ଟାନ୍ସରେ ସାମ୍ନାରେ ରହିବା ଦରକାର, ସମସ୍ତେ ଦେଖିପାରୁଥିବା ଭଳିଆ ଜାଗାରେ ରହିବା ଦରକାର।
ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ରୋଗୀମାନେ ଉଦ୍ଧାର ପାଇଯାଇଛନ୍ତି ସତ, କିନ୍ତୁ ମେଡ଼ିକାଲର ବ୍ୟବସ୍ଥାକୁ ଦେଖିଲେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ଜାଗାରେ ରହିଛି ଦୁଇଟା ଫାୟାର ଲିଭେଇବା ଯନ୍ତ୍ର ଏବଂ ଅପରପକ୍ଷେ ବିଭିନ୍ନ ତାରଗୁଡ଼ିକ ଛିଣ୍ଡିକି ଓହଳିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷ ପ୍ରଭାତ ପରିଡ଼ା, ଓଟିଭି।
ଗତକାଲି ପ୍ରକାଶ ପାଇଥିବା ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଶାରୁ 10ରୁ ଅଧିକ ପରୀକ୍ଷାର୍ଥୀ ସଫଳତା ପାଇଛନ୍ତି। ଶୁଭଙ୍କର ମହାପାତ୍ର 46 ରାଙ୍କ ସହିତ ଟପ୍ 100 ମଧ୍ୟରେ ସ୍ଥାନ ପାଇଛନ୍ତି। ଟପ୍ 100ରେ ଅବିନାଶ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କର ରାଙ୍କ 65। କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଛନ୍ତି ବବିତା ରାଣୀ ସ୍ୱାଇଁ, ମନୋରଞ୍ଜନ ବେହେରା, 187 ରାଙ୍କ ପାଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜୁନିୟର ମ୍ୟାନେଜର ଈଶ୍ୱର କୁମାର କାଣ୍ଡୁ ଏବଂ ବେଦଭୂଷଣ ବି ଅଛନ୍ତି। ବେଦଭୂଷଣଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ 2017 ପ୍ରକାଶ ପାଇସାରିଛି। ଆଉ ଏଥିରେ ଚଳିତ ବର୍ଷ ମଧ୍ୟ ବାଜିମାତ କରିଛନ୍ତି ଅନେକ ଓଡ଼ିଆ ପୁଅ ଏବଂ ଅନେକ ଓଡ଼ିଆ ଝିଅ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମ ସହିତ ରହିଛନ୍ତି 293 ରାଙ୍କ ରଖିଥିବା ବରଗଡ଼ ଜିଲ୍ଲାର ବେଦଭୂଷଣ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କିଭଳି ରହିଥିଲା ତାଙ୍କର ଏକ୍ସପିରିଏନ୍ସ ଏବଂ କିଭଳି ସେ ନିଜକୁ ଏଇ ସିଭିଲ୍ ସର୍ଭିସ୍ ପରୀକ୍ଷା ନେଇ ପ୍ରସ୍ତୁତ କରିଥିଲେ। ପ୍ରଥମତଃ ବେଦଭୂଷଣ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ପ୍ରିପାରେସନ୍ ତ ବହୁତ ଥିଲା, ବଟ୍ ଯେତେ ପ୍ରିପାରେସନ୍ ହେଲେ ବି ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଥିଲା କି ଯେହେତୁ ଏତେ ଟଫ୍ ଏକ୍ଜାମ୍, ବହୁତ କମ୍ପିଟିସନ୍, ତ ଖୁସି ଲାଗିଲା ଏତେ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ଆଟଲିଷ୍ଟ ଏତିକି ପାଇବାରୁ। ଆଉ ନିଶ୍ଚୟ ଭାବରେ ବହୁତ ଲୋକଙ୍କ ଆଶୀର୍ବାଦ ଥିଲା, ବହୁତ ଲୋକଙ୍କ ଶୁଭକାମନା ଥିଲା।
ବରଗଡ଼ ଜିଲ୍ଲାରୁ ରାଙ୍କ 293, ଏତେ ବାଟ ଯାଏଁ ପହଞ୍ଚିବା, ଦିଲ୍ଲୀରେ କୋଚିଂ ନେବା, ତା ସହିତ ପୁଣି ସିଭିଲ୍ ସର୍ଭିସରେ ବାଜିମାତ କରିବା, କେଉଁ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, କ'ଣ କାମ କରିବାକୁ ଚାହୁଁଛନ୍ତି?
ସେକ୍ଟର ତ ଓଭିୟସଲି ଇଚ୍ଛା ତ ଅଛି ଲୋକଙ୍କ ପାଇଁ କାମ କରିବାକୁ, ତ ତେଣୁ ଯେଉଁ ସେକ୍ଟରରେ ମିଳୁ, ଯେଉଁଥିରେ ହେଲେ ପବ୍ଲିକ୍ ସର୍ଭିସଟା ପବ୍ଲିକ୍ ସର୍ଭିସ୍। ଆଉ ଜର୍ଣ୍ଣିଟା କାଫି ଭଲ ଥିଲା, ଏସ୍ପେଶାଲି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ତ ବହୁତ ଜାଗାରେ ଦେଖିଛି କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ, ତ ନିଶ୍ଚିତ ଭାବରେ ଚାହିଁବି ଯେ ସବୁ ଜାଗାରେ ଡେଭଲପମେଣ୍ଟ ହଉ ସେମିତି।
ଗତକାଲି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, କେମିତି ଜାଣିଲେ, କେଉଁ ସୂତ୍ରରୁ?
ନେଟ୍ରୁ ପାଇଥିଲି। ବହୁତ ସାରା ଫ୍ରେଣ୍ଡସ୍ କହିଥିଲେ କି ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ, ସେମାନେ ହିଁ PDF ପଠାଇଥିଲେ। ଆଉ ସର୍ଚ୍ଚ ମାରିକି ଦେଖିଲି, ନାଁ ଥିଲା, ତ ବହୁତ ଖୁସି ଲାଗିଲା। ଡବଲ୍ କନଫର୍ମ ହେଲି କି ମୋର ରୋଲ୍ ନମ୍ବର ବୋଲି। ଆଉ ଘର ଲୋକ ବି ବହୁତ ଖୁସି ହେଲେ।
ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ କ୍ଷେତ୍ରରେ, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଆଉ ଆଜିକାଲି ନେଟ୍ରେ ମ୍ୟାକ୍ସିମମ୍ ଜିନିଷ ଆଭେଲେବଲ୍ ଅଛି। ମୁଁ ନିଜେ ହିଁ ପ୍ରାୟତଃ ସବୁତକ ଜେନେରାଲ ଷ୍ଟଡ଼ିଜ୍ର ପ୍ରିପାରେସନ୍ ନିଜେ ହିଁ ଘରେ ବସିକି ନେଟ୍ ଥ୍ରୁରେ ହିଁ କରିଛି। ତ ନେଟ୍ରେ ସବୁ ମେଟେରିଆଲ୍ ଆଭେଲେବଲ୍ ଅଛି, ପ୍ଲେଣ୍ଟି ଅଛି, ମୋର୍ ଦେନ୍ ଏନଫ୍ ଅଛି। ତ ନିଜକୁ ଡିମୋଟିଭେଟେଡ଼ କେବେ ଫିଲ୍ କରାଅନି କି ମୋ ପାଖରେ ରିସୋର୍ସେସ୍ ନାହିଁ। ରିସୋର୍ସେସ୍ ଆର୍ ଆଭେଲେବଲ୍। ଆଉ surely keep trying your best, daily ପରିଶ୍ରମ କର, ରେଗୁଲାରିଟି ମେଣ୍ଟେନ୍ କର, ତମେ ବି ପାଇପାରିବ ଏଇ ସର୍ଭିସ୍।
ଉପାୟ ଦେଇ ଆପଣ ପାଠ ପଢ଼ୁଥିଲେ ସେଇଟା ବି?
ମୋ ଅପସନାଲଟା ପଲିଟିକାଲ ସାଇନ୍ସ ଥିଲା, ତେଣୁ ମ୍ୟାକ୍ସିମମ୍ ଫୋକସ୍ ଅପସନାଲରେ ତ ଥିଲା। ମିନିମମ୍ ହାଫ୍ ଅଫ୍ ଟାଇମ୍ ମୁଁ ଅପସନାଲକୁ ଦେଉଥିଲି। ତା ବାହାରେ ଡେଲି ଟ୍ରାଏ କରୁଥିଲି 6 ଆୱାର୍ସ ପଢ଼ିବାକୁ, ବଟ୍ ରେଗୁଲାରିଟି ମେଣ୍ଟେନ୍ କରୁଥିଲି। କାହାକୁ ଜଣକୁ ଶ୍ରେୟ ଦେଲେ ଏଇଟା ମୋ ପ୍ରିପାରେସନ୍ ପ୍ରତି ଅନ୍ୟାୟ ହେଇଯିବ। ବାପା ମାଆଙ୍କ ବହୁତ ସାହାଯ୍ୟ ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା, ମୋ ସାଙ୍ଗମାନେ ବହୁତ ହେଲ୍ପ କରିଥିଲେ, ମୋ ଭଉଣୀ ତକ ମୋତେ ପଢ଼େଇଥିଲା। ଆଉ ଟିଚର୍ସ ମାନେ ମୋଟିଭେଟେଡ଼ ରଖୁଥିଲେ, ଫ୍ରେଣ୍ଡସ୍ ମାନେ ମୋଟିଭେଟେଡ଼ ରଖୁଥିଲେ। ତ ଶ୍ରେୟ ଜଣଙ୍କୁ ଦେଲେ ଏଇ ମାନେ ଏଇ ସମାଜଟା ହିଁ ପୁରା ମୋତେ ହେଲ୍ପ କରିଥିଲା କହିବାକୁ ଗଲେ ଏଇ ସର୍ଭିସ୍ ପାଇବାରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ।
ବନ୍ୟପ୍ରାଣୀ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ସାପକୁ ଧରି ଯାତ୍ରା ପେଣ୍ଡାଲରେ ଚାଲିଛି ପ୍ରଦର୍ଶନ। ବ୍ରହ୍ମପୁର ସାରୁଆ ସାହିରେ ଚାଲିଥିବା ଏକ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବ୍ୟକ୍ତି ଜଣକ ସାପକୁ ପ୍ଲାଷ୍ଟିକ୍ ଡବାରେ ରଖି ପ୍ରଦର୍ଶିତ କରିଥିଲେ। ଗୋଟିଏ ସାପ ନୁହେଁ, ଏକାଧିକ ସାପଙ୍କୁ ଧରି ଡବାରେ ବନ୍ଦ କରି ରଖିଥିଲେ ପ୍ରଦର୍ଶନ କରୁଥିବା ଏହି ବ୍ୟକ୍ତି ଜଣକ। ଘଟଣାକୁ ନେଇ ବ୍ରହ୍ମପୁର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି Khordha wild life honorary warden Subhendu Mallick. ବନ୍ୟପ୍ରାଣୀ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ବନ୍ୟପ୍ରାଣୀ ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
ହଁ, ଉଲ୍ଲଂଘନ ନିଶ୍ଚିତ ଭାବରେ ହେଇଛି, ଆପଣ ଯେଉଁ କଥାରେ କହୁଛନ୍ତି। ଏବଂ ସେମାନଙ୍କୁ ସାପ ଧରାଳି ମାନେ ଯେମିତି ଆମେ ଭୁବନେଶ୍ୱରରେ ଯେମିତି ବା ଅନ୍ୟ ଜାଗାରେ ଟ୍ରେନିଂ ଦିଆହେଉଛି, ସେମାନେ ମଧ୍ୟ ବାଧ୍ୟ ସେମାନେ ୱାଇଲ୍ଡ ଲାଇଫ୍ ଆକ୍ଟକୁ ମାନିବା ପାଇଁ ଏବଂ ତାକୁ ପାଳନ କରିବାକୁ ଏବଂ ତାକୁ ଟ୍ରେନିଂ ଦେବାକୁ ମଧ୍ୟ କିଏ ନା କିଏ ଟ୍ରେନିଂ ଦେବାଟା ମଧ୍ୟ ନିହାତି ଜରୁରୀ। ତେବେ ଯଦି ଏମିତି ଆକ୍ସନ୍ ନ ନିଆଯିବ, ଆହୁରି ଆହୁରି ବଢ଼ିବେ।
ସେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ରେଞ୍ଜ ଅଫିସରଙ୍କୁ। ସାର୍। ସେ ଲୋକେଟ୍ କରିବେ ସେ କ'ଣ ଜନ୍ମେଜୟ ହୋତା ବୋଲି କୋଉ ଗୋଟେ ପିଲା, ସେ ତାକୁ ଲୋକେଟ୍ କଲା ପରେ ଆକ୍ସନ୍ ନିଆଯିବ। ଆଉ କ'ଣ ୱାଇଲ୍ଡ ଲାଇଫ୍ ଇଏ ଆକ୍ଟ ଅନୁଯାୟୀ ସେ କୌଣସି ଜାଗାରେ ଡିସପ୍ଲେ କରିବା କଥା ନାହିଁ, ସେ ଡିସପ୍ଲେ କରୁଛି। ଆଉ ସମସ୍ତେ କରୁଛନ୍ତି। ଇଏ ଆଉ ପାଦେ ଆଗକୁ ଯାଇକି ଗୋଟେ କୋଉଠି ଗୋଟେ ଚାଲିଥିଲା ନାଚ ଡ୍ରାମା, ସେଇଠି ଯାଇକି ଶୋ କରୁଛି। ଆଉ
ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ତହସିଲର ଅରିଲୋ ଏବଂ ଗୋବିନ୍ଦପୁରରେ ଦୈନିକ 5 ଲକ୍ଷ ଲିଟର ଦକ୍ଷତା ବିଶିଷ୍ଟ ସ୍ୱୟଂଚାଳିତ ଆଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିପାଇଁ ଓମ୍ଫେଡ୍ ଏବଂ national dairy development board NDDB ମଧ୍ୟରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଏବଂ ରାଜ୍ୟ ଯୋଜନା ଅର୍ଥରେ 244 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିବା ସହିତ 51 ଏକର ଜମି ମଧ୍ୟ ଯୋଗାଇ ଦେଇଛନ୍ତି। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜୀବିକା ନିର୍ବାହ, ଖାଦ୍ୟ ନିରାପତ୍ତା ଏବଂ ଖାଦ୍ୟ ସୁରକ୍ଷାର ଉନ୍ନତିରେ ପ୍ରାଣୀ ସମ୍ପଦର ଭୂମିକାକୁ ନେଇ ଭୁବନେଶ୍ୱର ଜୟଦେବ ଭବନରେ ଏକ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ 87 ଜଣ ପ୍ରାଣୀଧନ ନିରୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
Engagement orders to 87 livestock inspectors were issued today. For ensuring better outreach and service delivery, the state government is taking steps to fill up over 1,700 posts, both in technical and non-technical cadres in the FM, ARD and RD department.
RIDFର ସାହାଯ୍ୟ ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ 244 କୋଟି ଟଙ୍କାର ଓମ୍ଫେଡ୍ ଏବଂ NDDB ଦ୍ୱାରା ଏକ ଚୁକ୍ତିନାମା ହେଲା। ଏହା ଖୁବ୍ ଶୀଘ୍ର ଫାଉଣ୍ଡେସନ୍ ପଡ଼ିବ, ଯେଉଁଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦୁଗ୍ଧ ଚିଲିଂ ପ୍ଲାଣ୍ଟରେ ରହିବ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ଉଦ୍ଘାଟିତ ହୋଇଛି ଓଡ଼ିଶା ସ୍କିଲ୍ କମ୍ପିଟିସନ୍ 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହାର ସିଧା ପ୍ରସାରଣ ପ୍ରତ୍ୟେକ ଜିଲ୍ଲାରେ କରାଯାଉଛି। ଏହି ଅବସରରେ ଆସନ୍ତାକାଲିଠାରୁ 2 ଦିନ ଧରି ଓଡ଼ିଶା ଦକ୍ଷତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଏହା ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଜିଲ୍ଲାର 25ଟି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ହଜାର ହଜାର ଛାତ୍ରଛାତ୍ରୀ ଭାଗ ନେବେ।
State level skills competition organized by the government of Odisha. I am sure this event will provide students and trainees across the state with a platform to showcase their talent and prove their merit on a bigger stage. It will also help in attracting youth towards skill development.
Cuttack ତାରକସି କାମକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆଜି କଟକରେ ଦକ୍ଷତା ତଥା ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିରେ ଅଣକୁଶଳୀ ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ଟ୍ରେନିଂ ଦିଆଯିବ। ପାଇପଲାଇନ୍ ଯୋଗେ ଗ୍ୟାସ୍ ବିତରଣ ନେଇ ଭୁବନେଶ୍ୱରର ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଯୁବକ ଯୁବତୀଙ୍କୁ ଟ୍ରେନିଂ ଦିଆଯିବ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ସଡ଼କ ସୁରକ୍ଷାର 5ଟି ସ୍ୱର୍ଣ୍ଣିମ ନିୟମର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହାର ଶୁଭାରମ୍ଭ କରିଛନ୍ତି। ମଦ ପିଇ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟୁଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆଉ ଏକ କାରଣ ମଧ୍ୟ। ତା ସହିତ ହେଲମେଟ୍ ନ ପିନ୍ଧିବା ଏବଂ ସିଟ୍ ବେଲ୍ଟ ନ ଲଗାଇବା ଯୋଗୁଁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି ଚାଳକ। ତେଣୁ ଏହି 5ଟି କଥାକୁ ଧ୍ୟାନ ଦେଲେ ଧନ ଜୀବନର ହାନି ଘଟିବ ନାହିଁ। ସେଥିପାଇଁ ଲୋକଙ୍କୁ ସଚେତନ ବି କରାଯିବ। ଦୁର୍ଘଟଣାରେ ରାଜ୍ୟରେ ପ୍ରତିଦିନ 13 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ବର୍ଷକୁ 3000ରୁ ଅଧିକ ଦୁର୍ଘଟଣା ଘଟୁଛି। ସଚେତନତା କାର୍ଯ୍ୟକ୍ରମ, ଜରିମାନା, ରୋଡ୍ ଡିଜାଇନରେ ପରିବର୍ତ୍ତନ ସତ୍ତ୍ୱେ କମୁନାହିଁ ଦୁର୍ଘଟଣା। ତେଣୁ କମିଶନରେଟ୍ ପୋଲିସ 5ଟି ସ୍ୱର୍ଣ୍ଣିମ ନିୟମ ଉପରେ ଲୋକଙ୍କୁ ସଚେତନ କରାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି।
ଏଇଟା କମିଶନରେଟ୍ ପୋଲିସର ଗୋଟେ ଅଭିନବ ପଦକ୍ଷେପ। ଏହି ପଦକ୍ଷେପରେ ଜନଜାଗରଣ ଉପରେ ପ୍ରାୟୋରିଟି ଦିଆଯାଉଛି ଏବଂ ସଚେତନତା ବୃଦ୍ଧି କରିବା ଉପରେ ପ୍ରାୟୋରିଟି ଦିଆଯାଉଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ତା ବାଟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ନିଶ୍ଚୟ ବଳବତ୍ତର କରାଯିବ।
ତ ଏଇଟା ପାଞ୍ଚଟା ମୂଳ ମନ୍ତ୍ରକୁ ଆମେ ଧରିଛୁ और ଆମେ ଡିସାଇଡ୍ କରିଛୁ କମିଶନରେଟ୍ ପୋଲିସ ଭିତରେ କି ଆମର ଯେଉଁ ଆୱେରନେସ୍ ଡ୍ରାଇଭ୍ ଅଛି, ତାକୁ ଏ ସପ୍ତାହ ଭିତରେ ସୀମିତ ନ ରଖିକେ ପୁରା ବର୍ଷରେ ଆମେ ଏ ଡ୍ରାଇଭ୍କୁ ଚଲାଇବୁ। ଅଧିକରୁ ଅଧିକ ଲୋକ ସାଙ୍ଗେ ଆମେ ଯୋଗାଯୋଗ କରିବୁ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆମେ ଯିବୁ, ବିଭିନ୍ନ NGO ମାନଙ୍କୁ ଆମର ସାଙ୍ଗରେ ଇନଭଲ୍ଭ କରିବୁ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପାରାଦୀପ ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ପାରାଦୀପ ଥାନା ପରିସରରୁ ଜଗତସିଂହପୁର ଏସ୍ପି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସହର ପରିକ୍ରମା କରାଯିବା ପରେ ଥାନା ପରିସରର ଏକ ସଭା କରାଯାଇ ସଡ଼କ ସୁରକ୍ଷା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ରାସ୍ତାର ନିୟମ ମାନି ଗାଡ଼ି ଚଳାଇବା ସହିତ ଦୁଇଚକିଆ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପାରାଦୀପର ଛକଗୁଡ଼ିକରେ ସିସିଟିଭି ଲଗାଯିବ ବୋଲି ଏସ୍ପି କହିଛନ୍ତି। ଆଗାମୀ ଦିନରେ କଲେଜ ଛାତ୍ରଙ୍କୁ ଟ୍ରାଫିକ୍ ଡ୍ୟୁଟିରେ ଲଗାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଟ୍ରାଫିକ୍ ପୋଲିସ, ଯେଉଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ପୋଲିସ ଯେଉଁ ଭଲେଣ୍ଟାରୀ କରିବେ, ସେଇଟା ଗୋଟେ ବହୁତ ଭଲ କଥା ପୋଲିସଙ୍କ ପାଇଁ। ଯେଉଁମାନେ ଗରିବ କି ସିଏ ବି ଚାହିଁଲେ ନିଜ ପାର୍ଟ ଟାଇମ୍ ପଢ଼ା ସହିତ ବି ଇଏ କରିକି ନିଜର ମାନେ ଇଏ ପାଇବେ। ତା ସହିତ ଟ୍ରାଫିକ୍ ପୋଲିସ ବି ଜାଣିଲେ, ନିୟମ ବି ଜାଣିବେ। ସୋ ଲୋକଙ୍କୁ ଦୁଇ ଜଣେ ଶିଖିଲେ ଆଉ ଦୁଇ ଜଣ ଶିଖିପାରିବେ।
ହେଲମେଟ୍ ଲା ବିଷୟରେ ବି ତାଙ୍କୁ और ସୁରକ୍ଷା, ରୋଡ଼ ସୁରକ୍ଷା ବିଷୟରେ ଲୋକ ଆୱାରନେସ୍ ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ୍ ନେଇଛନ୍ତି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ରେ। ସେଇଟା ବହୁତ ସିଟିରେ କରିଛନ୍ତି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର। ବଟ୍ ଏଇଠି ଆମେ କମ୍ୟୁନିଟି ତରଫରୁ ଗୋଟେ ଇନିସିଏଟିଭ୍ ନେବେ ଆଉ CSR initiative ନେବେ ଆଉ ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ।
ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ ପାଳିତ ହୋଇଯାଇଛି ଲୟର୍ସ ଡେ। ବାର୍ ଆସୋସିଏସନ୍ କନଭେନସନ୍ ହଲ୍ରେ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ବିଶିଷ୍ଟ ଲେଖିକା ତଥା ସମାଜସେବୀ ଡକ୍ଟର ମନୋରମା ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ମଧୁବାବୁଙ୍କ ନୀତି ଆଦର୍ଶକୁ ମନେ ପକାଇ ଆଇନଜୀବୀମାନେ ସାଧାରଣ ଜନତାଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ହାଇକୋର୍ଟଙ୍କର ଅନ୍ୟ ବିଚାରପତିଙ୍କ ସହିତ ବରିଷ୍ଠ ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଭୁବନେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟରେ ଦୁର୍ଘଟଣା, ବଟଲିଂ ବେଳେ ବିସ୍ଫୋରଣ, 4 ଆହତ, ଜଣେ ଗୁରୁତର। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ଚେତୁ ନାହାନ୍ତି କର୍ତ୍ତୃପକ୍ଷ। ସର୍ଟ ସର୍କିଟ୍ରୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାର ଶିଶୁ ବିଭାଗରେ ନିଆଁ, ତୁରନ୍ତ ଲିଭାଯିବାରୁ ଅଳ୍ପକେ ବର୍ତ୍ତିଗଲେ ରୋଗୀ। କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଉପରେ ଉଠିଲା ପ୍ରଶ୍ନ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ କୃତିତ୍ୱ, 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସଫଳତା। ଟପ୍ 100ରେ ଶୁଭଙ୍କର ମହାପାତ୍ର ଏବଂ ଅବିନାଶ ମିଶ୍ର। ବାରଙ୍ଗ ନିକଟରେ ପ୍ରତିଷ୍ଠା ହେବ ଅଟୋମେଟିକ୍ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ। ଓମ୍ଫେଡ୍ ଏବଂ ଏନ୍ଡିଡିବି ମଧ୍ୟରେ ଚୁକ୍ତି। ସେପଟେ ତାରକସି ଶିଳ୍ପକୁ ପ୍ରୋତ୍ସାହନ ଲାଗି କଟକରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ। ଏବଂ ସଡ଼କ ନିରାପତ୍ତା ପାଇଁ କମିଶନରେଟ୍ ପୋଲିସର 5ଟି ଗୋଲ୍ଡେନ୍ ରୁଲ୍। ମଦ ପିଇ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଲାଅ ନାହିଁ, ଦ୍ରୁତଗତି ମନା, ପିନ୍ଧ ହେଲମେଟ୍ ଏବଂ ସିଟ୍ ବେଲ୍ଟ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।